75ରୁ 80, 85 ରଖିକି ବି ସାର୍ ଆମର ସିଲେକ୍ସନ୍ କରାଯାଇନି ଏବଂ ନର୍ମାଲାଇଜେସନ୍ରେ ଭୁଲ ପ୍ରୋସେସ୍ ହେଇଛି, ଯାହାଦ୍ୱାରା କି ସାର୍ ଆମେ ଆଜି ଆସିଛୁ ଆମର ଅଧିକାରୀଙ୍କୁ ଜଣାଇବା ପାଇଁ।
ଯେ ଅଧିକାରୀ ସହିତ କୌଣସି କଥାବାର୍ତ୍ତା ଡିସ୍କସନ୍ ହେଲାଣି?
ଆଜ୍ଞା ସାର୍, ଆମର ପ୍ରତିନିଧି ଦଳ ଯାଇଛନ୍ତି, ସେ ଯାଇଛନ୍ତି, 15-20 ମିନିଟ୍ ହେଲାଣି, ସେ କଥାବାର୍ତ୍ତା ହେଇକି ଆସିବେ। ସାର୍, ଗୋଟେ ସିଫ୍ଟର ସେଇ 24 ଅକ୍ଟୋବର ଫାର୍ଷ୍ଟ ସିଫ୍ଟର ସାର୍ ସବୁ ପିଲାଙ୍କୁ ଫେଲ୍ କରିଦିଆଯାଇଛି। ମାନେ ଇଭିନ୍ କି ର ମାର୍କ 80, 80, 85 ରଖିକି ବି ସେମାନଙ୍କୁ ଫେଲ୍ କରିଦିଆଯାଇଛି। ଯେତେବେଳେ କି ଅଲଗା ଯେଉଁ ପିଲା 60, 62 ରଖିଛନ୍ତି, ତାଙ୍କୁ 30, 40 ମାର୍କର ବଢ଼ାଯାଇଛି, ବଢ଼ାଇକି ତାଙ୍କୁ କ୍ୱାଲିଫାଏ କରାଯାଇଛି। କିନ୍ତୁ ଆମର ର ସ୍କୋରରେ କିଛି ଇନକ୍ରିଜ୍ ହେଇନି, ଷ୍ଟାଟିକ୍ ରଖା ହେଇକି ଆମକୁ ଟୋଟାଲି ଉପରେ ଆମକୁ ବେସ୍ କରିକି ତାଙ୍କୁ ବଢ଼ାଇକି ତାଙ୍କୁ ସିଲେକ୍ସନ୍ କରାଯାଇଛି। ଆମର ସାର୍ ଏତିକି ଇଏ ଏତିକି ଦାୟିତ୍ୱ ଯେ ସାର୍ ଆମେ ଚାହୁଁଛେ ଆମକୁ ବି ମେନ୍ସ ଦେବାର ସୁଯୋଗ ମିଳୁ, କାହିଁକି ନା ଆମର ର ସ୍କୋର ବହୁତ ଭଲ ଅଛି ଏବଂ ଆମେ ଯେତିକି ଯାଉଛୁ ଆମେ ବସିକି ସାର୍ କରିପାରିବୁ। ସାର୍, ଅଲରେଡ଼ି ଆମେ ପ୍ରିପେୟାର୍ଡ଼ ହେଇସାରିଛୁ 3-4 ମାସ ହେଲା ମେନ୍ସ ପାଇଁ ଆମର।
ଏଇଠି ଯୋଉ ଆପଣ କହୁଛନ୍ତି ଯେ ମାର୍କ ବଢ଼େଇ ଯାଇଛି, 30 ମାର୍କ କି 40 ମାର୍କ ବଢ଼ାଯାଏ, କେମିତି ବଢ଼େଇ ପାରିଲା ତାକୁ? କେମିତି ବଢ଼ା ହେଇଛି?
ସାର୍, ଆମର ଯେତିକି ସବୁ ରହିଲା ଇଏ ଆମର ଯେତେ ଏଠି ସବୁ କାଲକୁଲେଟ୍ ହେଇଛି, ମାନେ ରାଙ୍କ ମିତ୍ର ବୋଲି ଗୋଟେ ଆପ୍ ଅଛି, ଯେଉଁଥିରେ କି ଆମର ସବୁଯାକ ର ସ୍କୋର୍ସ ଆଉ ଇଏ ସବୁ ପିଲା ଅପଲୋଡ଼ କଲେ ତାଙ୍କର ର୍ୟାଙ୍କ ଦେଖାଏ। ଯେତେବେଳେ ସବୁ ସିଫ୍ଟର ଆଭରେଜ ସ୍କୋର ଯାଇଛି 50, 60, ସେତେବେଳେ କି ଆମର ଆଭରେଜ ସ୍କୋର ଯାଇଛି 76, 77, ଯାହାଫଳରେ କି ଆମର ସିଫ୍ଟଟାକୁ ଇଜି ମାନ ନେଇକି ଅନ୍ୟମାନଙ୍କର ନମ୍ବର ବଢ଼ା ହେଇଯାଇଛି ଏବଂ ଗୋଟେ ବଢ଼ା ହେଇନି କି କମା ହେଇନି, ପୁରା ଷ୍ଟାଟିକ୍ ରଖା ହେଇଯାଇଛି। ଯଦି
ଏବେ କେତେ ପିଲା ଅଛନ୍ତି, ମାନେ ଯେଉଁମାନେ କି?
ସାର୍, ପାଖାପାଖି 600, 700 ପିଲା ସାର୍ ଅଛନ୍ତି। ଆମ ପାଖରେ ଟୋଟାଲି 400 ପିଲାଙ୍କର ଡାଟା ଅଛି ଯେ ତାଙ୍କର NTPC mens ପିଲା ଏବଂ RI ପିଲା ସେଇ ସେମ୍ ଜାଗାରେ ପଡ଼ିଛି ଏବଂ ସେଇ ସେମ୍ ପିଲା ସେଇ ଡେଟ୍ରେ ସେମ୍ ଭେନ୍ୟୁରେ ବି ପଡ଼ିଛି। ଆମେ ଡାଟା କଲେକ୍ଟ କରି ଆମେ ଅଧିକାରୀଙ୍କ ପାଖକୁ ନେଇଛୁ।
ଆଚ୍ଛା, ଆଶା ରଖିଛନ୍ତି ଅଧିକାରୀ ସହିତ ଡିସ୍କସନ୍ ହେଲା ପରେ କୌଣସି ପ୍ରଭାବ ପାଇବେ ବୋଲି?
ଆଜ୍ଞା ସାର୍। ଆଜ୍ଞା ସାର୍, ପ୍ରଭାବ ମିଳିବ ସାର୍।
ଯଦି କିଛି ନ ମିଳିବ, ଯଦି କିଛି ନ ମିଳିଲା ପ୍ରଭାବ,
ଆଜ୍ଞା ସାର୍। ସାର୍, ଆମେ ତ ଆଶା କରୁଛୁ ଯେ ଆମକୁ ମିଳିଯାଉ ବୋଲି, ଆଉ ଅଧିକା ବାଟ ଆମେ ଯିବାକୁ ଚାହୁଁନୁ, କାହିଁକିନା ଆମେ ବି ଚାହୁଁନୁ।
ମାନେ ଅଧିକା ବାଟ କ'ଣ ଆପଣ ଯିବେ?
ସାର୍, ଦରକାର ପଡ଼ିଲେ ସାର୍ ଆଇନର ବି ସହାୟତା ନେବାକୁ ସାର୍ ପଡ଼ିବ, କାହିଁକିନା ଏଇଟା ସାର୍ ପିଓର ଇନଜଷ୍ଟିସ୍ ହେଉଛି। କାହିଁକିନା ଏତେ ଭଲ ନମ୍ବର ରଖିକି ଯଦି ଆମେ କଟି ଯାଉଛୁ, ତାହେଲେ ଆଉ କେମିତି, ଆଉ କେତେ ନମ୍ବର ରଖିଥିଲେ ଆମେ ପ୍ରି କ୍ୱାଲିଫାଏ କରିଥାନ୍ତୁ ପ୍ରି।
ଆପଣଙ୍କ ଆଶା, ଚାକିରିର ଆଶା ଆଶା ଭଳିଆ ରହିଯିବ କି?
ନାଇଁ ସାର୍, ନାଇଁ ସାର୍, ଆମେ ଜାଣିଛୁ ସାର୍, ଅଧିକାରୀ ସାର୍ ଆମ ସାଙ୍ଗରେ କିଛି ଅନ୍ୟାୟ କରିବେନି, ଆମକୁ ସାର୍ ମିଳିବ ସାର୍। ଧନ୍ୟବାଦ ସାର୍।
ଆଜ୍ଞା, ମାନେ ଆମର କନସର୍ନ ବିଷୟରେ ଆପଣଙ୍କୁ କହିବୁ ତ?
ହଁ ଭାଇ, କ'ଣ ହେଇଛି, କ'ଣ ପାଇଁ ଆପଣ?
ଆଜ୍ଞା, ଆମେ OSSSC RIର ଏକ୍ଜାମ୍ ଦେଇଥିଲୁ। ଆମେମାନେ ପର୍ଟିକୁଲାରଲି 24 ଅକ୍ଟୋବର ଫାଷ୍ଟ ସିଫ୍ଟର ପିଲାମାନେ ଆମେ 80 plus, around 70, 75, 80 plus କରିକି ବି ଆମକୁ ସିଲେକ୍ସନ୍ ଲିଷ୍ଟରେ ଇନକ୍ଲୁଡ଼ କରାଯାଇ ନାହିଁ। ଯେଉଁ ଜାଗାରେ ଅଦର ସିଫ୍ଟ ପିଲାମାନେ 50, 60 ରଖିକି ବି ତାଙ୍କୁ 20, 30 ନର୍ମାଲାଇଜେସନ୍ ମାର୍କ ଦିଆ ହେଇକି ମେରିଟ୍ ଲିଷ୍ଟକୁ ନିଆଯାଇଛି। ତ ଏଇଟା ହେଉଛି ଆମର କନସର୍ନ।
ଏଇଟା କେମିତି ହେଇଗଲା ଏମିତି?
ଏଇଟା ହେଲା କ'ଣ କି ଆମର ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ରେ ସେମାନେ ବେସ୍ ସିଫ୍ଟକୁ କାଲକୁଲେଟ୍ କରନ୍ତି। ବେସ୍ ସିଫ୍ଟ ମାନେ, base shift means base shift calculate କରନ୍ତି, ଯେଉଁଟାକି ଆମର ଯେଉଁ ସିଫ୍ଟର ଆଭରେଜ୍ ଆଟେମ୍ପ୍ଟ ଅଧିକା ଥାଏ, ସେଇଟାକୁ ସେ ନର୍ମାଲାଇଜେସନରେ ଇଜି ସିଫ୍ଟ ବୋଲି ଧରନ୍ତି। ତ ଯେହେତୁ 24 ଅକ୍ଟୋବର ଫାଷ୍ଟ ସିଫ୍ଟରେ ଯେତିକି ପିଲା ପଡ଼ିଥିଲେ, ଆରାଉଣ୍ଡ 80ରୁ 90% ପିଲା central government RRB NTPC CBT 2 exam appear କରିଛନ୍ତି। ତ ଅଲରେଡ଼ି ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମେରିଟୋରିୟସ୍ ଷ୍ଟୁଡେଣ୍ଟ। ସବୁ ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ ଗୋଟାଏ ସିଫ୍ଟରେ ପକା ହେଇଗଲା, ଯାହାଦ୍ୱାରା କି ସେମାନେ ହାଇ ସ୍କୋର କରିଦେଲେ, 80 ପ୍ଲସ୍ କରିଦେଲେ। ତ ଏମାନେ କ'ଣ କଲେ, 80 ପ୍ଲସ୍ ହିସାବରେ ବାକି 95ଟା ସିଫ୍ଟକୁ ନର୍ମାଲାଇଜ୍ କରିକି ମାର୍କ ପବ୍ଲିଶ କରିଦେଇଛନ୍ତି, ଯାହାଦ୍ୱାରା କି ଆମର ନର୍ମାଲାଇଜ୍ ଜିରୋ ହେଇଛି, ନାଇଁ ତ କିଛି ମାଇନସ୍ ମାର୍କିଂ ହେଇଛି, ଯାହାଦ୍ୱାରା କି ଆମେ ଲିଷ୍ଟ ଭିତରେ ନାହୁଁ। ବାକି ଯେଉଁ ପିଲା ଅଦର ସିଫ୍ଟର ପିଲାମାନେ ନର୍ମାଲ ସ୍କୋର କରିକି 60, 70 ଲେଖା ସ୍କୋର କରିକି ବି ଆମଠୁ ଆଗକୁ ପଳେଇ ଯାଇଛନ୍ତି। ଆମେ 80 ପ୍ଲସ୍ ସ୍କୋର କରିକି ବି ଆଗକୁ ଯାଇନୁ।
ଏବେ କ'ଣ ବର୍ତ୍ତମାନ କ'ଣ ଧାରଣା ଦେଲେ ଆପଣ ସମାଧାନ
ଧାରଣା ଆମେ କିଛି ଦଉନୁ। ଆମେ ଚାହୁଁଛୁ ଯେ ଯେହେତୁ ଆମେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଓଡ଼ିଶାର, ଆମେ ବି ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମକୁ କ୍ଲିୟର କରିବାର କାପାବିଲିଟି ରଖୁଛୁ, ଆମକୁ ଆଉ ଥରେ ଚାନ୍ସ ଦିଆଯାଉ ଯେ ଯେମିତି ଆମକୁ ଇନକ୍ଲୁଡ଼ କରାଯାଉ ଏକ୍ଜାମରେ। ଯେହେତୁ ଆମେ ପ୍ରିଲିମ୍ସ ଏକ୍ଜାମ କ୍ଲିୟର କରିବାର କାପାସିଟି ଥିଲା, ଆମେ ର ସ୍କୋର ରଖିଛୁ, କିନ୍ତୁ ଆମକୁ କୌଣସି ଜାଗାରେ ଇନକ୍ଲୁଡ଼ କରାଯାଇ ନାହିଁ। ଆମକୁ ଇନକ୍ଲୁଡ଼ କରାଯାଉ ଏକ୍ଜାମରେ। ଯେହେତୁ ଆମେ ହାଇ ସ୍କୋରିଂ ପିଲା ଅଛୁ, ତ ଆମକୁ ଏକ୍ଜାମରେ ଇନକ୍ଲୁଡ଼ କରାଯାଉ। ଆମେ ଏକ୍ଜାମ ଦେଇକି ପ୍ରିଲିମ୍ସଟା କ୍ଲିୟର କରିବାକୁ ଚାହୁଁଛୁ।